ଲଗାଣ ବର୍ଷାରେ ଭୁଶୁଡ଼ିଲା ଅଧା ଭଙ୍ଗା କୋଠା। ବାରିପଦା ମଧୁବନ ଅଞ୍ଚଳରେ ଶେଖ ରମଜାନ ନାମକ ଜଣେ ବ୍ୟକ୍ତିଙ୍କ ଘର ଭୁଶୁଡ଼ିଛି। ଗତ 2 ବର୍ଷ ତଳେ ବୁଢ଼ାବଳଙ୍ଗ ନଦୀରେ ନୂତନ ପୋଲ ନିର୍ମାଣ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ଅଞ୍ଚଳରେ ଉଚ୍ଛେଦ କରାଯାଇଥିଲା। ସେ ସମୟରେ ଏହି ଘରଟିକୁ ମଧ୍ୟ ଭଙ୍ଗାଯାଇଥିଲା। ଘରେ କୌଣସି ଲୋକ ରହୁନଥିଲେ। ଗତକାଲି ରାତିରେ ବାରିପଦାରେ ପ୍ରବଳ ବର୍ଷା ହେବାରୁ ନଦୀ କୂଳରେ ଥିବା ଏହି ଅର୍ଦ୍ଧଭଗ୍ନ ଘରଟି ଭୁଶୁଡ଼ି ପଡ଼ିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ, ବାରିପଦା ତହସିଲଦାର ସେ ଅଞ୍ଚଳରେ ପହଞ୍ଚି ନଦୀ କୂଳରେ ଥିବା ଲୋକମାନଙ୍କୁ ମଧୁବନ ଅସ୍ଥାୟୀ ଶିବିରକୁ ଆସିବାକୁ କହିଥିଲେ। ତ ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ କି ଘରଟି ଭୁଶୁଡ଼ି ପଡ଼ିଥିଲା ଏବଂ ଘରେ କେହି ରହୁନଥିଲେ। ଗତକାଲି ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ଅଧା ଭଙ୍ଗା କୋଠାଟି ଭୁଶୁଡ଼ି ପଡ଼ିଥିଲା। ଇଏ ଲଗାଣ ବର୍ଷାରେ ଅଧା ଭଙ୍ଗା କୋଠା ଭୁଶୁଡ଼ିଥିଲା, କିନ୍ତୁ ଘରେ କେହି ରହୁନଥିଲେ ସେତେବେଳେ। ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ କୋଠାଟି ଭୁଶୁଡ଼ି ପଡ଼ୁଛି। ଇଏ ହେଉଛି ସେଇ ସମୟର ଦୃଶ୍ୟ ଏବଂ ବାରିପଦା ମଧୁବନ ଅଞ୍ଚଳରେ ଇଏ ଅଧା ଭଙ୍ଗା କୋଠାଟି ଭୁଶୁଡ଼ିଲା।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବାରିପଦା ପ୍ରତିନିଧି ଅଛନ୍ତି ରାଧେଶ୍ୟାମ ପ୍ରଧାନ ଅଛନ୍ତି। ରାଧେଶ୍ୟାମ, ଯେଭଳି ଭାବେ ଲଗାଣ ବର୍ଷା ଯୋଗୁଁ ବର୍ଷାକୁ ତୁହାକୁ ତୁହା ବର୍ଷା ଲାଗି ରହିଛି, ଯାହାଫଳରେ ଅଧା ଭଙ୍ଗା କୋଠାଟି ବର୍ତ୍ତମାନ ଭାଙ୍ଗି ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, ପୁରା ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି?
ଶୁଭଲକ୍ଷ୍ମୀ, ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିକ୍ଷିପ୍ତ ଭାବରେ ବର୍ଷା ହେଲେ ମଧ୍ୟ ବାରିପଦାରେ ସର୍ବାଧିକ ବର୍ଷା ଥିଲା, 207 ମିଲିମିଟର ବର୍ଷା ହେଇଛି। ତା ଫଳରେ ଜରଳି ସରାଳିର ନଦୀ ଗର୍ଭରେ ଯୋଉ ବର୍ଷା ଜଳ ଉବୁଟୁବୁ କରିଛି, ସ୍ଥାନୀୟ ତଳି ଅଞ୍ଚଳକୁ ବୁଡେଇଛି। ସେଠି ତାର ପ୍ରଭାବରେ ମଧୁବନ ଅଞ୍ଚଳରେ ଗୋଟେ ପରିତ୍ୟକ୍ତ ଘର ଥିଲା ଶେଖ ରମଜାନର ଗୋଟେ, ସେ ବୁଢାବଳ ନଦୀ କୂଳରେ ସେ ଘରଟି ଭୁଶୁଡି ପଡିଛି। ସେ ଘରଟି ଗତ 2 ବର୍ଷ ତଳେ ଯେତେବେଳେ ସେ ଦ୍ୱିତୀୟ ପୋଲ ବୁଢାବଳଙ୍ଗ ନଦୀରେ ହବାକୁ ଯାଉଥିଲା, ସେ ସମୟରେ ସେଇଟା ଏଭିକ୍ସନ କରାଯାଇଥିଲା ସେ ଅଞ୍ଚଳକୁ ଜବରଦଖଲ। ସେଇ ସମୟରେ ଏଇ ଘରଟି ମଧ୍ୟ ଭଙ୍ଗା ଯାଇଥିଲା। ସେ ଘରେ କେହି ରହୁନଥିଲେ। ତେବେ ସେଇ ପରିତ୍ୟକ୍ତ ଘରଟି ଏଇ ଯୋଉ ପାଣି ସ୍ତର ବୃଦ୍ଧି ପାଇବା ଫଳରେ ସକାଳେ ଆଜି ଭୁଶୁଡି ପଡିଛି। ଶୁଭଲକ୍ଷ୍ମୀ।
ନିହାତି ଭାବରେ ଏ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ଲଗାଣ ବର୍ଷାରେ ଭୁଶୁଡ଼ିଛି ଅଧାଭଙ୍ଗା କୋଠା। ଏବଂ କ'ଣ ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯାଇଛି ରାଧେଶ୍ୟାମ, ଜାଣିବା ପାଇଁ ଚାହିଁବୁ, କେଉଁ କେଉଁମାନେ ବର୍ତ୍ତମାନ ସେ ଅଞ୍ଚଳରେ ପହଞ୍ଚିଲେଣି?
ହଁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ଏବଂ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଚାର୍ଜରେ ଥିବା ଉପଜିଲ୍ଲାପାଳ ଏବଂ ସବୁ କର୍ମଚାରୀ, ସ୍ଥାନୀୟ ପୋଲିସ ମଧ୍ୟ ସେ ଅଞ୍ଚଳରେ ଅଛନ୍ତି। ଏବଂ ସେଇ ନଦୀ ପଠା ଅଞ୍ଚଳରୁ ବର୍ତ୍ତମାନ ଲୋକମାନଙ୍କୁ ଉଚ୍ଛେଦ କରିକି ଅସ୍ଥାୟୀ ଶିବିର ସେଠି ଯୋଉ ଦୁଇଟି କରାଯାଇଛି, ସେ ଶିବିରକୁ ତାଙ୍କୁ ମଧ୍ୟ ଡ୍ରାଏ ଫୁଡ ଦିଆଯାଇଛି। ସେମାନେ ଚୁଡା ଗୁଡ ଖାଇଛନ୍ତି। ଆଉ ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ଯେହେତୁ ନଦୀର ବୁଢାବଳଙ୍ଗ ନଦୀର ଜଳସ୍ତର ବର୍ତ୍ତମାନ ୱାର୍ଣ୍ଣିଂ ଲେବୁଲ ଧରିଲାଣି, ତେଣୁ ସେଟା ଜଳସ୍ତର ବୃଦ୍ଧି ଘଟୁଛି, ତେଣୁ ନଦୀ ତଳି ଅଞ୍ଚଳକୁ ଛାଡି ଶୀଘ୍ର ଅସ୍ଥାୟୀ ଶିବିରକୁ ଲୋକମାନଙ୍କୁ ଆସିବାକୁ ପରାମର୍ଶ ଦିଆଯାଇଛି ଏବଂ ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନଜର ରଖିଛି।
ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କ ସୂଚନା ପାଇଁ। ଗତକାଲି ଲଗାଣ ବର୍ଷା ଯୋଗୁଁ ଏ ପରିତ୍ୟକ୍ତ ଘରଟି ଭାଙ୍ଗି ଯାଇଥିଲା ଏବଂ କେହି ନଥିବାରୁ କାହାର କିଛି କ୍ଷୟକ୍ଷତି ଘଟିନାହିଁ।